ନନା, ତୁ କୁଆଡ଼େ ବାହାରିଲୁ? ଦିଗହରା ଚଢ଼େଇ ଆଉ ପଥର ବାଟୋଇର କିଛି ଠିକଣା ନଥାଏ ମା। ଯେତେବେଳେ ସବୁ ବାଟ ବନ୍ଦ ହେଇଯାଏ, ଭଗବାନ ତା ପାଇଁ ଗୋଟେ ନୂଆ ବାଟ ସୃଷ୍ଟି କରନ୍ତି। ତୁ ଯାରେ ମା, ମୁଁ ତୋତେ ଅଟକେଇବିନି। ହେଲେ ମୋର ବିଶ୍ୱାସ, ଭଗବାନ ତୋ ପାଇଁ କିଛି ନା କିଛି ନୂଆ ବାଟ ତିଆରି କରିଛନ୍ତି।
ମୁଁ ସିନା ସିମରନକୁ ବାହା ହଉଛି, ହେଲେ ତୋତେ ତ ମୁଁ ପର କରିଦଉନି। ସିମରନ ଏ ଘରେ ରହୁ, ତୁ ଏଠି ରହିଲେ ତୋର କ୍ଷତି କଣ ହେଇଯାଉଛି ତ?
ଗୋଟିଏ ଆକାଶରେ କେବେ ଦିଟା ଜହ୍ନ ଦେଖିଛ ଜଗନ୍ନାଥ? ଏ ଜହ୍ନରେ ପରା ଗ୍ରହଣ ଲାଗି ସାରିଲାଣି। ଏ ଜହ୍ନ ଆଉ କେବେ ବି ତମ ଆକାଶରେ ଉଇବନି। ସାରା ଜୀବନ ପାଇଁ ଏ ଜହ୍ନ ସେ ଅନ୍ଧାର ଭିତରେ ହଜିଯିବ, ହଜିଯିବ, ସେ ହଜିଯିବ।
ହେ ନୈନା!
ପଛରୁ ଡାକନି ଜଗନ୍ନାଥ, ତା ନହେଲେ ସହିବାର ସୀମା ମୋର ଭାଙ୍ଗିଯିବ।
ଆରେ, କୁଆଡ଼େ ଯିବୁ ତୁ? ଏ ଦୁନିଆରେ ତ ତୋର କେହି ନାହାନ୍ତି।
ଯାହାର କେହି ନା, ମୋ ପ୍ରେମ ମତେ ପର କରିଦଉଛି।
ତୁ ମତେ ଭୁଲ ବୁଝୁନୁ ତ?
ନା, ମୁଁ କାହିଁକି ଆପଣଙ୍କୁ ଭୁଲ ବୁଝିବି?
ହେ ନା, ତୁ ମତେ ଅଭିଶାପ ଦଉନୁ ତ?
ସେ ଅଧିକାର ମୋର ଆସିଲା କୋଉଠୁ?
ହେ ନୈନା, ତାହେଲେ ତୋ ସହିତ ମୋର ଥିବା ସମ୍ପର୍କ କଣ ଆଜିଠାରୁ ଶେଷ ହେଇଯିବ?
ଯୋଉ ସମ୍ପର୍କର ଆରମ୍ଭ ନାହିଁ, ତାହାର ଶେଷ ଆସିବ କୋଉଠୁ?
ଅଭିମାନ କରୁଛୁ ନା?
ନା, ସ୍ୱାଭିମାନକୁ ବଞ୍ଚେଇ ରଖିବାକୁ ଚେଷ୍ଟା କରୁଛି।
ହେ ନୈନା, ତୁ ସେମିତି କହନି।
ମୋର ଗୋଟେ ଅନୁରୋଧ ରଖିବ ଜଗନ୍ନାଥ?
ନିଶ୍ଚୟ ରଖିବି, କହ।
ଫଟୋ ରଖିଥିବ।
ତୁମକୁ ଦେଖିଲା ଦିନଠାରୁ ଏ ରାଧାକୃଷ୍ଣ ମୂର୍ତ୍ତିକୁ ମୁଁ ପୂଜା କରୁଥିଲି। କାହିଁକି ପୂଜା କରୁଥିଲି ସେ କଥା ମୁଁ ଜାଣେନି। ମତେ ଭଲ ଲାଗିଲା, ବାସ୍ ମୁଁ ତାଙ୍କୁ ପୂଜା କଲି। ହେଲେ ମୁଁ ଗୋଟିଏ କଥା ଜାଣିଛି, ରାଧା କୃଷ୍ଣଙ୍କର କିଛି ନହେଲେ ବି ସାରା ଜୀବନ ରାଧା କୃଷ୍ଣଙ୍କ ପାଖରେ ରହିବା। ମୁଁ ତ ଆଉ ତମ ସିମରନ ଆସିଲେ ମୂର୍ତ୍ତି ତାଙ୍କୁ ଦେଇଦବ। ତାଙ୍କୁ କହିବ ସାରା ଜୀବନ ଏ ମୂର୍ତ୍ତିକୁ ସେ ପୂଜା କରିବେ। କାହିଁକି ନା ସିମରନ ହିଁ ତମର ପ୍ରକୃତ ରାଧା, ଏ ନୈନା ନୁହଁ।
ହେ ନୈନା!
ଲାଇଟ୍ ସବୁ।
ରହିବୁ।